ଅଧିକାଂଶ ସମୟରେ ସୋସିଆଲ ମିଡିଆରେ ଯେକୌଣସି ବ୍ୟକ୍ତିଙ୍କ ନକଲି ପ୍ରୋଫାଇଲ୍ ତିଆରି କରି ଲୋକଙ୍କଠାରୁ ଟଙ୍କା ଲୁଟିବା ମାମଲା ସାମ୍ନାକୁ ଆସିଥାଏ। ଅନେକ ଥର ଠକମାନେ ହାଇ ପ୍ରୋଫାଇଲ୍ ଲୋକଙ୍କ ନାମରେ ଆକାଉଣ୍ଟ ସୃଷ୍ଟି କରନ୍ତି ଏବଂ ଠକାମି କରନ୍ତି। କିନ୍ତୁ ଝାଡ଼ଖଣ୍ଡର ରାଞ୍ଚି ସହରରେ ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଶେଷରେ ରାଷ୍ଟ୍ରପତିଙ୍କୁ ବି ଛାଡ଼ିଲେନି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାମରେ ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଖୋଲି ମାଗୁଛନ୍ତି ଟଙ୍କା। ଝାଡ଼ଖଣ୍ଡର ହାଜିରାବାଗର ଫେସବୁକ୍ ବ୍ୟବହାରକାରୀ ମଣ୍ଟୁ ସୋନି ଏହି ବିଷୟରେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଘଟଣା ସାମ୍ନାକୁ ଆସିବା ମାତ୍ରେ ପୋଲିସ ତଦନ୍ତ ଆରମ୍ଭ କରିଛି। ହାଜିରାବାଗର ମଣ୍ଟୁ ସୋନି ପୋଲିସକୁ କହିଛନ୍ତି ଯେ କିଛିଦିନ ପୂର୍ବରୁ ସେ ଏକ ଆକାଉଣ୍ଟରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଥିଲେ, ଯେଉଁଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରୋଫାଇଲ୍ ପିକ୍ଚର ଥିଲା। ରାଷ୍ଟ୍ରପତିଙ୍କ ନାମରେ ଏହି ନକଲି ପ୍ରୋଫାଇଲରୁ ସେ ପ୍ରଥମେ ଏକ ମେସେଜ ପାଇଥିଲେ। ଏଥିରେ ଲେଖାଥିଲା, "ଜୟ ହିନ୍ଦ, ତୁମେ କେମିତି ଅଛ?" ଏହାପରେ ସ୍କାମର ଲେଖିଛନ୍ତି ଯେ ମୁଁ କ୍ୱଚିତ ଫେସବୁକ୍ ବ୍ୟବହାର କରେ, ମୋତେ ତୁମର ହ୍ୱାଟ୍ସଆପ୍ ନମ୍ବର ପଠାଅ। ଏହାପରେ ମଣ୍ଟୁ ତାଙ୍କ ନମ୍ବର ଦେଇଥିଲେ। କିଛି ଘଣ୍ଟା ପରେ ଫେସବୁକ୍ ମେସେଞ୍ଜରରେ ଆଉ ଏକ ମେସେଜ ଆସିଥିଲା, ଯେଉଁଥିରେ ଲେଖାଥିଲା, "ଆମେ ଆପଣଙ୍କ ନମ୍ବରକୁ ଏକ କୋଡ୍ ପଠାଇଛୁ, ଦୟାକରି ଆମକୁ ଶୀଘ୍ର କୋଡ୍ ପଠାନ୍ତୁ। ଏହା ଏକ 6 ଅଙ୍କ ବିଶିଷ୍ଟ କୋଡ୍।" ଏହାପରେ ଯୁବକଙ୍କୁ ସନ୍ଦେହ ହେଲା। ପରେ ସଙ୍ଗେ ସଙ୍ଗେ ସେ ଏକ୍ସକୁ ଯାଇ ଝାଡ଼ଖଣ୍ଡ ପୋଲିସ ଏବଂ ରାଷ୍ଟ୍ରପତିଙ୍କୁ ଟ୍ୟାଗ୍ କରି ମାମଲା ସମ୍ପର୍କରେ ସୂଚନା ଦେଇଥିଲେ। ବର୍ତ୍ତମାନ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।